ଉତ୍କଳ ଆଲୁମନା କମ୍ପାନୀ ଜମିହରାଙ୍କୁ କମ୍ପାନୀ ଚାକିରି ନ ମିଳିବାରୁ କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇଲେ ଉତ୍ୟକ୍ତ ଲୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା କମ୍ପାନୀରେ ଜମିହରାମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇ ଚାକିରି ଦେଇନଥିବାରୁ ଏହାର ପ୍ରତିବାଦରେ ଡି କୋରଳ ORR କଲୋନୀର ଶତାଧିକ ମହିଳା ପୁରୁଷ ଉତ୍କଳ ଆଲୁମିନାର ମୁଖ୍ୟ ଗେଟ୍ରେ ତାଲା ପକାଇ ଅବରୋଧ କରିଛନ୍ତି। ଅବରୋଧକାରୀଙ୍କ କହିବା ଅନୁଯାୟୀ, ଆମ ପିଲାମାନଙ୍କର ପାଠପଢ଼ା ସରିଲେ ସେମାନଙ୍କୁ ଚାକିରି ଦେବେ।
बस सैलरी का बात छोड़ो, सैलरी मिलेगा। अरे, डीपी का क्या बोला पहले? आप लोग तो अभी आया है। स्टार्टिंग से शुरू से कि ना फैक्ट्री डीपी का, डीपी है हमारा कंपनी का बड़ा बेटा है। वो बड़ा बेटा का खाना क्यों नहीं मिलता है, उसका जवाब दीजिए ना। अरे ना, भाई सुनो, सुनो, सुनो। और एक बात सुनिए, इधर का सबसे बड़ा कौन है सर? सीओ है ना? सीओ भी फेल होता है। क्यों फेल होता है, उसका भी जवाब फेल हो। यहाँ नवीन पटनायक भी झूठ बात बोलेगा तो झूठा बात बोलेगा, तो सीओ सर क्या बोलेगा?
ଏଟା ସବୁ ଠକ ଚାଲାକି ମାନେ ଆସିଛନ୍ତି, ଦଲାଲ ମାନେ।
सुनिए।
ଆମ୍ଭେ ବାରମ୍ବାର ଗଲା ପରେ ମଧ୍ୟ ଚାକିରି ମିଳିଲାନି। ଏହି ବିଷୟରେ କମ୍ପାନୀର ସିଇଓ ମଦର ବେଗ୍ ଏବଂ ଏଚ୍ଆର୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ ମଧ୍ୟ କିଛି ସଫଳ ନ ମିଳିବାରୁ ବାଧ୍ୟ ହୋଇ ମୁଖ୍ୟ ଗେଟ୍ରେ ତାଲା ପକାଇଥିବା କହିଛନ୍ତି। ସମାଧାନ ନ ହେବା ଯାଏଁ ମୁଖ୍ୟ ଫାଟକରେ ତାଲା ପଡ଼ିବ ବୋଲି କହିଛନ୍ତି। ଦେଖିବାକୁ ମିଳିଛି, ହେଲେ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ତାହା ବାକି ରହିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।